ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତରେ ବିଜେଡିର ବରିଷ୍ଠ ନେତା ତଥା ସକ୍ରିୟ ସାଂଗଠନିକ ଶ୍ରୀଯୁକ୍ତ ମଧୁସୂଦନ ରାଉତ ଆଉ ନାହାନ୍ତି। ତାଙ୍କର ଏପରି ଅକାଳ ବିୟୋଗ ଯୋଗୁଁ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ବିଜେଡିର ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ଔପଦା ବ୍ଲକର ବିଜେଡି ଯୁବ ସଭାପତି ବିଜୟ ପ୍ରଧାନ, 1 ନମ୍ବର ଜୋନ୍ର ପ୍ରାକ୍ତନ ଜିଲ୍ଲା ପରିଷଦ ଅନିରୁଦ୍ଧ ବିଶ୍ୱାଳ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶୁଭେନ୍ଦୁ ଜେନା, ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜେଡି ସଭାପତି କପିଲ ସାମଲଙ୍କ ସହ ପ୍ରମୁଖ ବିଜେଡି ନେତା ତାଙ୍କୁ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।